ନମସ୍କାର। ଆଜି ଆମେ ପହଞ୍ଚିଛୁ ଯୋଉଟାକି ଆଶା ଦିଦି ଆସିଥିଲେ, ଆଉ ଏ ମା କାଲି ରାତି ଛୁଆ ଜନ୍ମ ହେଇଛେ। ଆଉ ଦୁଃଖର କଥା ଗୋଟେ ଜାଣିଛନ୍ କି ନାଇଁ, ତିନିଟା ଛୁଆ, ଚାରିଟା ଛୁଆ ଏଇ ଛୁଆ ସାଙ୍ଗରେ, କିନ୍ତୁ ତାର ହଜବେଣ୍ଡ
ଆସ ଆସ, ଏଠି ଡାକ ପିଲା।
ଥାଉ ନା, ତାର ହଜବେଣ୍ଡ ମାନେ ଗରିବ ଲୋକ, ଏତେ ଗରିବ ଲୋକ ଯେ ସେ ବର୍ତ୍ତମାନ ଲାଗି ଦାଦନ ଖଟବା ଲାଗି ଯାଇଛନ୍, ଯେନ୍ଟାକି କେରଲା ଆଡ଼େ ପଲେଇଛନ୍। କିନ୍ତୁ ଗୁଟେ ମା ଇନ ଦେଖନ୍ ଚାରିଟା ଛୁଆ ସାଙ୍ଗେ ବହୁତ କଷ୍ଟରେ ଅଛେ। ଏଇଭଳିଆ ଯେନ୍ଟାକି ସରକାର ଆସିଲା ଯେ ନିରୀହ ଲୋକମାନେ ଏବେ ଯେନ୍ କୁଲିଭୂତି କରବା ଲାଗି ବହୁତ କଷ୍ଟ, ଏବେ ଯେନ୍ଟା ଖାଇବା ଲାଗି ସେମାନକେ ନାଇଁ, କିନ୍ତୁ ତାର ହଜବେଣ୍ଡ ପଲେଇଛେ। ମେନ୍ ହେଲା ହସ୍ପିଟାଲ ଯାଇପାରବା ନାଇଁ, ରାସ୍ତା ଖରାପ ଥିବାରୁ, ରାସ୍ତା ଖରାପ ଅଛେ, ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ଆସିପାରବାର୍। ଆଉ ରାସ୍ତା ଠିକ୍ ଥିଲେ ବୋଲେ ନିଶ୍ଚିତ ଭାବରେ ସେ ମା ବି ଯାଇଥିତେ। ସେ ବି କହୁଛନ୍ ଯେ ରାସ୍ତା ତ ଭଲ ନାଇଁ ନା ଆଜ୍ଞା, ଆର୍ ମୁଇଁ କେନ୍ତା ଯିମୁ, ଆଉ ଗାଡ଼ି ଗୁଡ଼ା ବି ନାଇଁ ଆସିପାରବା ବୋଲିକିନା କହୁଛନ୍। ହେଟା ଲାଗି ଦୁଃଖର କଥା। ତ ଆମେ କହିବା କଥା କି ଯଥାଶୀଘ୍ର ଇ ଗାଁକେ ଟିକେ ରାସ୍ତା ହେଲେ ବୋଲେ ନିରୀହ ଲୋକ ଟିକେ ସୁବିଧା ପାଇଥିତେ।
3 କିଲୋ। ଉଲାବାଟା ଚକବାଟା କେତେ କିଲୋମିଟର ଅଛି ସେଟା କହିଦେ।
ଆଉ ଟୋଟାଲିଟା ଗୋଟେ 10-12 କିଲୋମିଟର ହେନ୍ତା ହେବା। ଘାଟି ଖୁବ୍ ବଡ଼ଟା ଅଛେ, ଯିବା ଆସିବାରେ ବହୁତ ଅସୁବିଧା। ଇ ଖାଲି ଡେଲିଭରି ଲାଗି ନାଇଁ, ସେ ଇ କୁର୍ଦୁମାଲି ଲୋକ କେର୍ ପାଇ ଚାଉଲ ଆଣି ଯାଉଛନ୍, ଦୁନିଆ ପ୍ରକାର କାମ କରୁଛନ୍। ରାସ୍ତା ନାଇଁ ନା, ରାସ୍ତା ଅଭାବ ଯୋଗୁଁ ଏମାନେ ବହୁତ ଅସୁବିଧା ଭୋଗୁଛନ୍।